ବୈପାରିଗୁଡାରେ ବିଜେଡିର ମହିଳା ସମାବେଶ। କୋରାପୁଟ ଜିଲ୍ଲା ବୈପାରିଗୁଡା ବ୍ଲକ ଅନ୍ତର୍ଗତ ରାମଗିରିଠାରେ ବିଜେଡିର ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ଉକ୍ତ ସମାବେଶରେ ଆଗକୁ ତ୍ରିସ୍ତରୀୟ ନିର୍ବାଚନ ଥିବା ବେଳେ ବିଜେଡିର ଦଳୀୟ ପ୍ରାର୍ଥୀଙ୍କ ନାମ ଏଯାବତ୍ ଘୋଷଣା ହୋଇପାରିନାହିଁ। ଅନ୍ୟପକ୍ଷରେ ବୈପାରିଗୁଡାରେ ବିଜେଡିର ଏଭଳି ସମାବେଶ ରାଜନୈତିକ ଦୃଷ୍ଟିକୋଣରୁ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାନେତ୍ରୀ ରୀତା ରାୟଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ କୋଟପାଡ଼ ବିଧାୟିକା ତଥା ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ଯୋଗ ଦେଇଥିବା ବେଳେ ବୈପାରିଗୁଡା ବ୍ଲକରୁ ପ୍ରାୟ 2000ରୁ ଉର୍ଦ୍ଧ୍ୱ ମହିଳାଙ୍କ ସମାଗମ ହୋଇଥିଲା। ବୈପାରିଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଲ୍ଲା ଖବର।
ନମସ୍କାର ଜଣାଉଛି। ଆଜିକାର ଏଇ ଯେଉଁ ବୈପାରିଗୁଡ଼ା ବ୍ଲକ ସ୍ତରରୁ ରାମଗିରି ପଞ୍ଚାୟତରେ ମହିଳା ସମାବେଶ, ଆପଣ ଦେଖୁଛନ୍ତି ବିପୁଳ ଭାବରେ କେମିତି ମହିଳା ସମାବେଶ ହେଇଛି। ପ୍ରାୟ ହଜାର ହଜାର ମହିଳା ଏଠାରେ ଉପସ୍ଥିତ ହେଲେଣି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯାହା ଯାହା ସବୁ ଯୋଜନା ଗୁଡ଼ିକ ଅଛି, ସେଗୁଡ଼ା କେମିତି ଏମାନଙ୍କୁ ପୁଙ୍ଖାନୁପୁଙ୍ଖାନୁ ଭାବରେ ବୁଝେଇ ଦିଆଯିବ ଏବଂ ଏମାନେ ସେଇ ବିଷୟରୁ କିଭଳି ଲାଭ ପାଇବେ, ସେଗୁଡ଼ିକ ବୁଝିବା ପାଇଁ ଆମେ ଏଠାରେ ଏକତ୍ରିତ ହେଇଛୁ। ଅଳ୍ପ ଦିନ ଭିତରେ ଆମ କୋରାପୁଟ ଜିଲ୍ଲାରେ ଆରମ୍ଭ ହୋଇଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼, ତା ବିଷୟରେ ମଧ୍ୟ ସମସ୍ତଙ୍କୁ ଆମେ ବୁଝେଇବୁ। ଏଇସବୁ ବୁଝିବା ପାଇଁ ବୋଲି ଆମେ ସମସ୍ତେ କୋରାପୁଟ ଜିଲ୍ଲାର ସମସ୍ତ ମହିଳା ନେତୃମଣ୍ଡଳ ଏଠାରେ ଆଜି ଏକତ୍ରିତ ହୋଇଛୁ।
ଆଜି ଆମର ବୈପାରିଗୁଡ଼ାର ବ୍ଲକ ସ୍ତରୀୟ ଆମର ସମାବେଶ ହେଇଛି ମହିଳାମାନଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ବହୁତ କିଛି କରିଛନ୍ତି। ଯାହା ବି ସ୍ୱପ୍ନ ଦେଖିଛନ୍ତି ତାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିଛନ୍ତି। ତେଣୁ ମା' ମାନେ ଆଜି ଆଗକୁ ଆସିଛନ୍ତି, ସମାବେଶରେ ଯୋଗ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ବି ଜଣାଇଛନ୍ତି। ଏବେ କିଛି ଦିନ ତଳେ ଆମ କୋରାପୁଟରେ ଯେଉଁ ହେଇଥିଲା କାର୍ଡ଼ ବଣ୍ଟନ, ସେଥିପାଇଁ ଆଜି ଏହି ସମାବେଶ ମାଧ୍ୟମରେ ବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉ, ସେ ଆମ ମାଆମାନଙ୍କ ପାଇଁ ବହୁତ କିଛି କରିଥିବାରୁ। ନାଇଁ, ଏବେ ତ ବର୍ତ୍ତମାନ ଆମର ବ୍ଲକ ସ୍ତରୀୟ ହେଉଛି। ଆଉ ଅଳ୍ପ ସମୟ, ଆଉ ଅଳ୍ପ ଦିନ ମଧ୍ୟରେ ଆମେ ପଞ୍ଚାୟତ ଲେବୁଲ ମଧ୍ୟ କରିବା ପାଇଁ ଚେଷ୍ଟା କରୁଛୁ। ମା' ମାନେ ଆସନ୍ତୁ ଏବଂ ସବୁ ସମାବେଶରେ ବସନ୍ତୁ ଏବଂ ସେମାନେ ବି କିଛି ଜାଣନ୍ତୁ।
ବ୍ଲକର 9 ଗୋଟି ପଞ୍ଚାୟତରେ ମହିଳା ସମାବେଶ କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ଆମେ ଆଗାମୀ ଦିନରେ ଯେଉଁ ଆମ ମାଆମାନଙ୍କ ପାଇଁ ସଶକ୍ତିକରଣ ହୋଇପାରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପକୁ ଦେଖି ଲୋକଙ୍କର ଆକୃଷ୍ଟ ବଢ଼ିଯାଇଛି। ଆଜି ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, ବିଭିନ୍ନ ଯୋଜନା ମାଧ୍ୟମରେ ଲୋକ ପାଖରେ ପହଞ୍ଚି ପାରିଛି। ସେଥିପାଇଁ ଆଜି ଗୋଟେ ଆମେ କାର୍ଯ୍ୟକ୍ରମ କରିଛୁ 9 ଗୋଟି ପଞ୍ଚାୟତକୁ ନେଇକି, ଯେ ମାଆମାନେ ଆଜି ଏତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି। ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲାଗି ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହୋଇପାରିଛନ୍ତି।
ମହିଳା ସମାବେଶ ନେଇକି ଏତିକି ପ୍ରତିଜ୍ଞା ରଖୁଛି, ମା' ମାନେ ଆଜି ବହୁତ ସଚେତନ। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯେତିକି ଯୋଜନା ଆଉ ସବୁ ସେ ବିଷୟରେ ସେମାନେ ଜାଣିଛନ୍ତି। ତାଙ୍କର ସମସ୍ତ ସୁବିଧା ପାଇଥିବାରୁ ଆଜି ସେମାନଙ୍କର ନିଜ ଇଚ୍ଛାରେ ଆଜି ଆମର ବ୍ଲକ ସ୍ତରୀୟ ମହିଳା ସମାବେଶରେ ଆଜି ହଜାର ହଜାର ସଂଖ୍ୟକ ମା' ମାନେ ଆସିକରି ଏଠାରେ ଉପସ୍ଥିତ ରହିଥିବାରୁ ଏବଂ ଆମର ରହିଥିବା ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ଠାରୁ ବହୁତ କିଛି ଅଭିଭାଷଣ ବା ସରକାରଙ୍କର ଯୋଜନା ବିଷୟରେ ଶୁଣିବେ ବୋଲିକିରି ଅପେକ୍ଷା କରି ବସିଛନ୍ତି। ଏବଂ ବହୁତ ଆମର ମହିଳା ସଭାପତି, ସଭାନେତ୍ରୀ ଆସିଛନ୍ତି, ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆସିଛନ୍ତି। ସମସ୍ତଙ୍କଠାରୁ ଅଭିଭାଷଣ ବା ସରକାରଙ୍କ ଠାରୁ ପାଉଥିବା ସମସ୍ତ ସୁବିଧାର ଫାଇଦା ଉଠାଇବା ଏବଂ ସେମାନଙ୍କର ଜୀବନ ଶୈଳୀକୁ ଭଲ ଭାବରେ ଗଢ଼ି ତୋଳିବା ପାଇଁ ସେମାନେ ଆସିଛନ୍ତି।